ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ନାରୀ ମହଲ। ଭଉଣୀ, ସମୟ ଯେତିକି ଆଗଉଛି ମଣିଷ ସେତିକି ଆଧୁନିକ ହେଇ ଚାଲିଛି। ପଛକୁ ଫେରି ଚାହିଁଲେ ଭାବି ହୁଏନି ଆମେ କୋଉଠି ଥିଲୁ, ଆଜି ଆସି କୋଉଠି ପହଞ୍ଚିଲୁଣି। ସେଇ ପରିବର୍ତ୍ତନ ଧାରାରେ ପରିବର୍ତ୍ତିତ ହେଇ ଆଗେଇ ଚାଲିଲେଣି ଆମର ମା ଭଉଣୀମାନେ। ଘର କାମରେ ଆଉ ନିଜକୁ ସୀମିତ ରଖିବାକୁ ଚାହୁଁନାହାନ୍ତି ଆଜିର ମହିଳା। ନିଜ ଘରର, ପିଲାମାନଙ୍କର ସବୁ କଥା ବୁଝିସାରିବା ପରେ ଯେଉଁ ଟିକେ ବଳକା ସମୟ ମିଳୁଛି, ତାକୁ ନଷ୍ଟ ନକରି ସେଇ ସମୟ ଭିତରେ କିଛି ଉପାର୍ଜନ କରି ସ୍ୱାବଲମ୍ବୀ ହେବା ସହିତ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଛନ୍ତି ସେମାନେ। ସେଇଭଳି ଜଣେ ଭଉଣୀ ମଧୁସ୍ମିତା ନନ୍ଦ ଆଜି ଆମ କାର୍ଯ୍ୟକ୍ରମର ଅତିଥି। ନିଜର ଗୋଟିଏ ଛୋଟ ବେକରୀ ସଂସ୍ଥା କରି କେମିତି ସ୍ୱାବଲମ୍ବୀ ହେଇପାରିଛନ୍ତି ଏବଂ କେତେ ଆଶାବାଦୀ ସିଏ, ଆସନ୍ତୁ ତାଙ୍କରି ମୁହଁରୁ ଶୁଣିବା। ପ୍ରଥମେ ତାଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଇବା। ନମସ୍କାର।
ନମସ୍କାର।
ପ୍ରଥମତଃ ଆପଣ ଜଣେ ଗୃହିଣୀ, ତା ସହିତ ଆପଣ ନିଜେ ନିଜକୁ ସ୍ୱାବଲମ୍ବୀ କରିପାରିଛନ୍ତି। କ'ଣ କରନ୍ତି ଆପଣ?
ମୁଁ ଗୋଟେ ହୋମ୍ ବେକେରୀ କରିଛି, ଯାହାର ନାଁ ହେଉଛି ହୋମ୍ ବେକ୍ସ ବେକେରୀ। ଯେଉଁଟାକି ବାହାରେ ତ ରେଡ଼ିମେଡ଼ କେକ୍ ବହୁତ ମିଳୁଛି, କିନ୍ତୁ ଘରୋଇ କେକ୍ର ସ୍ୱାଦଟା ଅଲଗା ପ୍ରକାର। ସେଥିରେ ଗୁଡ଼େ ଏସେନ୍ସ ନଥାଏ, ପରିଷ୍କାର ପରିଚ୍ଛନ୍ନରେ ହୁଏ। ସେଥିପାଇଁ କି ମୁଁ ସେଇଟା ଗୋଟେ ହୋମ୍ ବେକ୍ସ ବେକେରୀ ଷ୍ଟାର୍ଟ କରିଛି।
ଏଇ ଯୋଉ କେକ୍ ତିଆରି କରିବା ପାଇଁ ଆପଣ କୋଉଠୁ ବିଧିବଦ୍ଧ ଭାବରେ ଶିକ୍ଷା କରିଥିଲେ?
ହଁ, ମୁଁ ଗୋଟେ ଛୋଟ କୋର୍ସଟେ କରିଥିଲି। ଏମିତି ତ ମୋର ଅଭ୍ୟାସ ଥିଲା କେକ୍ କରିବା, ବିଭିନ୍ନ ପ୍ରକାର ରେସିପି ଆଣିକିରି ତାକୁ ଟ୍ରାଏ କରିବା, ବିଭିନ୍ନ ପ୍ରକାର କରିବା ମୋର ଅଭ୍ୟାସ ଥିଲା।
ପିଲାଦିନରୁ ଇଚ୍ଛା ଥିଲା?
ଇଚ୍ଛା ଥିଲା, ସବୁବେଳେ କରେ। ଆମ ବୋଉ ବି ଭଲ କେକ୍ ତିଆରି କରୁଥିଲେ, ଘରୋଇ କେକ୍। ସେଥିରୁ ବି ଆମେ ଶିଖିଥିଲୁ, ଘରେ କରୁଥିଲୁ। କିନ୍ତୁ ଆସ୍ତେ ଆସ୍ତେ ଯେତେବେଳେ ହେଲା, ଯେତେବେଳେ ପିଲାମାନେ ବଡ଼ ହେଇଗଲେ, କିଛି କରିବାକୁ ଇଚ୍ଛା ହେଲା, ସେତେବେଳେ ଏ କେକ୍ ବିଜନେସଟାକୁ କରିବି ବୋଲି ଇଚ୍ଛା କଲି।
ଇଚ୍ଛା କଲେ। ଯୋଉ ବିଧିବଦ୍ଧ ଭାବରେ ଆପଣ ଶିଖିଲେ କେକ୍, ସେଟା କୋଉଠି ଶିଖିଲେ?
ଚୌଧୁରୀ ବଜାରରେ ଗୋଟିଏ ଜାଗାରେ ଶିଖଉଥିଲେ, କୁକେରୀ ବେକେରୀ ସବୁ ଶିଖଉଥିଲେ। ମୁଁ ସେଇଠି ଯାଇକିରି କୋର୍ସଟେ କରିକିଲି। ତାପରେ କିନ୍ତୁ ପ୍ରାକ୍ଟିସ୍ କରୁଥିଲି। ତାପରେ ଆସ୍ତେ ଆସ୍ତେ ଲକଡାଉନ୍ ହେଇଗଲା, ଆଉ ଯିବାଟା ସୁବିଧା ହେଲାନି। ତେଣୁ ଅନଲାଇନ୍ କୋର୍ସ ସବୁ ଯେଉଁ ଆଜିକାଲି ଆସୁଛି, ତା ଦେହରୁ ମୁଁ କୋର୍ସ ଗୁଡ଼ାକ କରିଛି।
ଆଜ୍ଞା, ଏଇ ଯୋଉ କେକ୍ ତିଆରି କରିବା ଆପଣ କେତେ ବର୍ଷ ହେଲା କଲେଣି?
3 ବର୍ଷ ହେଲାଣି ମୁଁ ଆକୁ ଆରମ୍ଭ କଲିଣି।
କୋଉ କୋଉ ପ୍ରକାର କେକ୍ ସବୁ ଆପଣ ତିଆରି କରନ୍ତି?
ମୁଁ ବିଭିନ୍ନ ପ୍ରକାର ଆଇସିଂ ବାଲା ବାର୍ଥଡେ କେକ୍ କରେ, ପ୍ଲେନ୍ କେକ୍ କରେ। ପ୍ଲେନ୍ କେକ୍ ଯେମିତିକି ଭ୍ୟାନିଲା ଡ୍ରାଏ ଫ୍ରୁଟ୍ସ ହେଲା, ପାଇନାପଲ୍ ହେଲା, ଷ୍ଟ୍ରବେରୀ କେକ୍ ହେଲା। ସେମିତି ଆଇସିଂରେ ବି ଡିଫରେଣ୍ଟ ରସମଲାଇ, ଗୋଲାପ ଜାମୁନ, ତାପରେ ଷ୍ଟ୍ରବେରୀ, ବ୍ଲୁବେରୀ, ବ୍ଲାକ୍ କରେଣ୍ଟ କି ବାନାନା କେକ୍ ପ୍ଲେନ୍ ଉପରେ, ପାଇନାପଲ୍, ଷ୍ଟ୍ରବେରୀ ଏଗୁଡ଼ା ପ୍ଲେନ୍ ଉପରେ, ଏଇସବୁ କେକ୍ ସବୁ ତିଆରି କରେ।
ଆଚ୍ଛା, ଏ ତ ଗଲା ଆମର ସାଧାରଣ ଲୋକଙ୍କ ପାଇଁ ଆପଣ ତିଆରି କରନ୍ତି କେକ୍। ପ୍ରାୟତଃ ଅଧିକାଂଶ ଲୋକଙ୍କ ଘରେ ଆମର ମଧୁମେହ ରୋଗୀମାନେ ଅଛନ୍ତି, ଯେଉଁମାନେ କି ଟିକେ କେକ୍ ଖାଇବାକୁ ଇଚ୍ଛା କରୁଥିବେ, ସେମାନଙ୍କ ପାଇଁ କେକ୍ ତିଆରି କରନ୍ତି ଆପଣ?
ହଁ, ମୁଁ ସେମାନଙ୍କ ପାଇଁ, ଡାଇବେଟିସ୍ ପେସେଣ୍ଟ ପାଇଁ କି ସୁଗର ଫ୍ରି କେକ୍ କରେ। ସୁଗର ଫ୍ରିର ବିଭିନ୍ନ ଆଜିକାଲି ସବୁ ଇଏ ଚାଲିଛି। ବହୁତ ଜଣ ନିଜ ସ୍ୱାସ୍ଥ୍ୟ ପାଇଁକି ବି ମଇଦା ଖାଇବାକୁ ଇଚ୍ଛା କରୁନାହାନ୍ତି। ତେଣୁ ହୋଲ୍ ଗ୍ରେନ୍ ଅଟାର କେକ୍, ଆଉ ତା ସାଙ୍ଗରେ ସୁଗର ଫ୍ରି କେକ୍, ଆଉ ତାପରେ ସୁଗର ଫ୍ରି ବି ବହୁତ ଜଣ ଆଭଏଡ଼ କରୁଛନ୍ତି, ତ ତା ବଦଳରେ ଅନ୍ୟ ଜିନିଷ ପକେଇକିରି କେମିତି ତାକୁ ନର୍ମାଲ ମିଠାକୁ ଆଣିବା, ଖଜୁରୀ ପକେଇକିରି ଗୁଡ଼ରେ ତିଆରି ଯେଉଁ କେକ୍ ବି ମୁଁ ତିଆରି କରୁଛି।
ପ୍ରକୃତରେ କେକ୍ରେ ଯଦି ମିଠା ନଥିବ, କେକ୍ର ସ୍ୱାଦଟା ଠିକ୍ ଆସିବନି। ଆପଣ ଖଜୁରୀ ପକାନ୍ତି, ଗୁଡ଼ ପକାନ୍ତି, ଆଉ କିଛି ବ୍ୟବସ୍ଥା ଅଛି କି ଯୋଉଥିରେ କି ଧରାଯାଉ ଜଣେ କେହି ସାଧା କେକ୍ଟା ଖାଇବାକୁ ଭଲ ପାଇବେ? ଏମିତି ବି ଆମେ ପ୍ରତିଦିନ ଆମେ ବି ଟିକିଏ ଭୋକ କଲେ ପାଉଁରୁଟି ଟିକେ ଖାଇଦେବାକୁ ଇଚ୍ଛା କରିଥାଉ, ସେମିତି ଗୋଟେ କିଛି ବ୍ୟବସ୍ଥା ରଖନ୍ତି କି?
ସେମିତି ପାଓ କରେ। ବ୍ରେଡଟା ଏବେ ମୁଁ ଏପର୍ଯ୍ୟନ୍ତ ଷ୍ଟାର୍ଟ କରିନି, କିନ୍ତୁ ମୋର ଆଗକୁ ଅଛି ପ୍ରୋସେସ୍ କରିବାର, ବ୍ରେଡଟା ଷ୍ଟାର୍ଟ କରିବି। ତା ଛଡ଼ା ବର୍ଗର ଯୋଉ କୁନି କୁନି ସବୁ ପିଲାମାନେ ଖାଇବା ଭଲ ପାଆନ୍ତି, ସେଗୁଡ଼ାକ।
ଖାଇବାକୁ ଭଲ ପାଆନ୍ତି,
ତାପରେ ଡୋନଟ୍ସ, ଆଜିକାଲି ପିଲାଙ୍କ ଡୋନଟ୍ସ ଉପରେ ଭଲ ଲାଗେ, ତ ଡୋନଟ୍ସ ତିଆରି କରେ। ଏମିତି ଚକୋଲେଟ୍ ବି କରିବାକୁ ଆଗକୁ ଯାଉଛି। ଆଉ ପିଲାଙ୍କ ପାଇଁକି କପ୍ କେକ୍ସ, କୁନି କୁନି କେକ୍ସ ଏସବୁ ତିଆରି କରେ।
ପ୍ରଥମେ ଯେତେବେଳେ ଆପଣ କେକ୍ ତିଆରି କଲେ, କେବଳ ଯେ ଘରେ ଖାଇଥିଲେ କେକ୍ ତିଆରି କରିବାକୁ ଆପଣଙ୍କର ସଉକ ଥିଲା ନା ଏମିତି ଗୋଟେ କେକ୍ ତିଆରି ନିଜର ସଉକକୁ ଗୋଟେ ବ୍ୟବସାୟିକ ରୂପ ଦେବା ପାଇଁ ଆପଣ କାହାଠୁ ପ୍ରେରଣା ପାଇଥିଲେ?
ପ୍ରଥମେ ତ ସବୁବେଳେ ମୁଁ କେକ୍ କରେ। ଘରେ କିଏ ଯଦି ଏକାଠି ହେବାର ଅଛି, ବାହାଘର ପୂର୍ବରୁ ବି ମୁଁ କେକ୍ କରିବି କି କିଏ ଗୋଟେ ସମସ୍ତେ ଆସିବାର ଥିବ, ମୋତେ ଇଚ୍ଛା ହୁଏ, ମୋତେ ଭଲ ଲାଗେ। ମୋ ବୋଉ ବି କେକ୍ କରୁଥିଲେ, ବହୁତ ଭଲ କରୁଥିଲେ। ଯଦିଓ ସିଏ ଏତେ ପ୍ରକାର ଆଜିକାଲିକା ଆଧୁନିକ ଭଳିଆ କରୁନଥିଲେ, କିନ୍ତୁ ଘରୋଇ କେକ୍ ଓଭେନରେ ଇଏରେ ଚୁଲି ସେ କରୁଥିଲେ ଆଉ ସେ ବହୁତ ଭଲ କରୁଥିଲେ। ତାଙ୍କଠୁ ହିଁ ପ୍ରଥମେ ମୁଁ ଶିଖିକି ଆରମ୍ଭ କରିଥିଲି। ତ କରେ, ଘରେ ସମସ୍ତେ ପସନ୍ଦ କରନ୍ତି। ସବୁବେଳେ ଇଚ୍ଛା ଥିଲା ମନରେ ଗୋଟେ କ'ଣ କରିବି ବୋଲି, କିନ୍ତୁ ଜାଣିପାରେନି କ'ଣ କରିବି। ସେଇଟାକୁ ମୋତେ ସେତେବେଳେ ମୁଁ ନେଇନଥିଲି, କାହିଁକିନା ପାଠ ପଢ଼ା ଥିଲା ଆମର। ତ ପାଠ ପଢ଼ି ସାରିଲା ପରେ ବାହାଘର ହେଇଗଲା, ତାପରେ ପିଲାଙ୍କ ଦାୟିତ୍ୱ, ତା ଭିତରେ ସେ ଜିନିଷଟା ହଜିଗଲା। କିନ୍ତୁ ଆସ୍ତେ ଆସ୍ତେ ପିଲା ବଡ଼ ହେଇଗଲେ, ଯେଝା ଦାୟିତ୍ୱ ହେଇଗଲେ, ଶାଶୁ ଶ୍ୱଶୁର ବି ପାଖରେ ଥିଲେ ସେତେବେଳେ। ତାପରେ ଆସ୍ତେ ଆସ୍ତେ ଫାଙ୍କା ସମୟ ମିଳିଲା, ତ ଇଚ୍ଛା ହେଲା ଯେ କିଛି କିଛି କରିବା ପାଇଁ। ମଝିରେ ପିଲାମାନଙ୍କ ପାଇଁ ବି ମୁଁ ତିଆରି କରେ। ପିଲା ସ୍କୁଲ ଯିବେ, ଟିଫିନ ନେବେ, ସେଥିପାଇଁ ବି ତିଆରି କରେ। କିନ୍ତୁ ସେଇଟାକୁ କେବେ ମାନେ ଗୋଟେ ବୃତ୍ତି ବୋଲି ଭାବିକିରି ମୁଁ କେବେ କରିନଥିଲି। ତାପରେ ମୋ ଭିଣେଇ ମୋତେ ବହୁତ ପ୍ରୋତ୍ସାହିତ କଲେ। କହିଲେ, ତୁ ଖାଲି ଯଦି ତୁ କିଛି ଚାହୁଁଛୁ ତାହେଲେ ତୁ କିଛି କରେ। ତାଙ୍କ ପାଇଁକି ହିଁ ମୁଁ ଏ ବିଜନେସଟାକୁ ଆରମ୍ଭ କଲି, କାହିଁକିନା ସେ ହିଁ ମାନେ ୟାକୁ ଆରମ୍ଭ କରିବାର ମୂଳ ପ୍ରେରଣା ଥିଲେ। ସିଏ ସବୁବେଳେ ମୋତେ ଏନକରେଜ କରାଉଥିଲେ, ତୁ କରେ, କିଛି କରେ। ଆଉ ସବୁବେଳେ ବି ଯେତେବେଳେ ନୂଆ ନୂଆ ସବୁ ଆରମ୍ଭ କଲି, ଯେତେବେଳେ ସବୁ ପ୍ରୋବ୍ଲେମ ଫେସ୍ କଲି, କାହିଁକିନା ଗୋଟେ ଆରମ୍ଭ କରିଦେଲା ପରେ ମାର୍କେଟକୁ ଗଲା ପରେ ବହୁତ ପ୍ରୋବ୍ଲେମ ଆସିବ, ବହୁତ ସମସ୍ୟା ଆସେ। କାହିଁକିନା ମୁଁ ତ ଗୋଟେ ହାଉସ ୱାଇଫ, ମୁଁ ସାମ୍ନାକୁ ଫେସ୍ କରିନି କେବେ ସେଗୁଡାକ। ତେଣୁ ସେତେବେଳେ ଯୋଉ ମୋରାଲ କରେଜଟା, ମାନସିକ ସ୍ତରରେ ସେ ସବୁବେଳେ ମୋତେ ଉତ୍ସାହିତ କରୁଥିଲେ, କିଛି ନାହିଁ, ପଜିଟିଭ ଭାବ ସବୁବେଳେ ମୋତେ କହୁଥିଲେ, ନେଗେଟିଭ ଭାବନା, ପଜିଟିଭ ଭାବେ। ତ ସିଏ ହେଉଛନ୍ତି ମୋର ପ୍ରେରଣାର ଉତ୍ସ।
ଯେତେବେଳେ ପ୍ରଥମେ ଆପଣ ଏଇ ଯୋଉ କେକ୍ ତିଆରି ଆରମ୍ଭ କଲେ, କେମିତି ବାହାରେ ଲୋକମାନେ ଆପଣଙ୍କୁ ଜାଣିଲେ ଆପଣ ଭଲ କେକ୍ ତିଆରି କରୁଛନ୍ତି ବା ଆପଣଙ୍କ ପାଖରୁ ପଇସା ଦେଇକରି କିଣି ହବ? ଆପଣଙ୍କର ଏଇ ଯୋଉ ଲୋକପ୍ରିୟତା 3 ବର୍ଷ ଭିତରେ ଆପଣ ସାଉଁଟି ପାରିଛନ୍ତି, ସେତେବେଳେ କିନ୍ତୁ ପ୍ରଥମ ଦିନରେ ଆପଣ କେମିତି କ'ଣ ଲୋକମାନଙ୍କ ପାଖକୁ ଯାଇଥିଲେ?
ପ୍ରଥମେ ତ ମୁଁ ଯେତେବେଳେ ଆରମ୍ଭ କଲି, ମୋ ପରିବାର ମୋତେ ବହୁତ ସହଯୋଗ କରିଛନ୍ତି। ପରିବାର ବୋଲେ ଶାଶୁଘର ଲୋକ, ବାପଘର ସମସ୍ତେ, ପୁତୁରା ଝିଆରୀ, ପୁତୁରା ସମସ୍ତେ ସହଯୋଗ ବହୁତ କରିଛନ୍ତି। ପ୍ରଥମେ ତ ମୁଁ ଘରୋଇ ହିସାବରେ ଦେଲି। ଆଜି କାହାର ଜନ୍ମଦିନ ହେଲା, କାହାର କିମ୍ବା ଆନିଭର୍ସରୀ ହେଲା, ତ ମୁଁ ସେମାନଙ୍କୁ କେକ୍ ଦିଏ। ସେଠିକି ସବୁ ଯେଉଁମାନେ ଆସନ୍ତି, ଖାଆନ୍ତି, ତାଙ୍କୁ ଭଲ ଲାଗିଲା। ତ ଭଲ ଲାଗିଲା ପରେ ସେମାନେ ଆଉ ଜଣକୁ ଆଉ ଜଣକୁ କହିଲେ। ତ ଏଇଟା ଆସ୍ତେ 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 ବାହାର ଲୋକ ଟିକେ ଟିକେ ଜାଣିଲେ। ତାପରେ ମୋ ଝିଅ NLUରେ ପଢ଼ୁଥିଲା, କଲେଜରେ ଲ ପଢ଼ୁଥିଲା। ମୁଁ କ'ଣ କରେ, ତା ହାତରେ ଟିଫିନ୍ ଭଳିଆ ତା ହାତରେ କେକ୍, ବ୍ରାଉନି ହେରିକା ତାକୁ ଦିଏ। ତ ସିଏ ତାକୁ ସାଙ୍ଗମାନଙ୍କୁ ସେୟାର କରେ, ଖାଏ। ତାକୁ ଖାଇକିରି ବି ତା ସାଙ୍ଗମାନେ କହିଲେ, ଆମ ପାଇଁ ମଗା, ଆମର ଟିକେ ଦରକାର, ଆମ ପାଇଁ ଟିକେ ମଗା। ତାପରେ ମୋର ବଢ଼ିଲା। ମୋର ସେ କଲେଜରୁ ହିଁ ତାର ସେ ପିଲାମାନେ ବହୁତ ମାନେ ଉତ୍ସାହ ଦଉଥିଲେ, ନଉଥିଲେ। ଏମିତି ହେଇକିରି ତାପରେ ମୋର କଷ୍ଟମର ବଢ଼ିଲେ। ବଢ଼ିଲା ପରେ ସେଠୁ ଫୋନ୍ ନମ୍ବରରେ, ଫୋନ୍ରେ ତ ଆଜିକାଲି ଅର୍ଡ଼ର ଦେଉଛନ୍ତି, ଫୋନ୍ରେ ଅର୍ଡ଼ର କରନ୍ତି। ମୁଁ ତାଙ୍କୁ ସେଇ ଅନୁସାରେ ଟାଇମିଂ, କେଉଁ ଜିନିଷ ଦରକାର, ତା ପ୍ରାଇସ୍ କ'ଣ, ତାଙ୍କୁ ଡିଟେଲ୍ ଦେଇ ଦେଇଥାଏ। ମୁଁ ମେନୁ କାର୍ଡ଼ ବି କରିଛି। ମେନୁ କାର୍ଡ଼ ଦେଖିକି ସେମାନେ ଅର୍ଡ଼ର ଦିଅନ୍ତି। ଅର୍ଡ଼ର ଦେଲା ପରେ ମୁଁ ସେମାନଙ୍କୁ ସେ ଟାଇମ୍ରେ ପହଞ୍ଚେଇ
ଜିନିଷଟାକୁ ଯୋଗେଇଥାନ୍ତି। ସବୁଠୁ ବଡ଼ କଥା ହେଲା, ଯେକୌଣସି ବ୍ୟବସାୟ କଲେ ସେ ଜିନିଷ ବାହାରକୁ ଯିବାର ଯେତିକି କଷ୍ଟ, ତାଠୁ ଆହୁରି କଷ୍ଟ ଲୋକମାନଙ୍କ ପାଖରେ ପହଞ୍ଚେଇବା। କେମିତି କ'ଣ ଆପଣ ଲୋକମାନଙ୍କ ପାଖରେ ପହଞ୍ଚାନ୍ତି?
ସେଇଟା ଆଜ୍ଞା,
ସେମାନେ ଆସିକିରି ନିଅନ୍ତି ନା ଆପଣ ତାଙ୍କୁ ନେଇକି ଡୋର ଟୁ ଡୋର ଯୋଗେଇ ଦିଅନ୍ତି?
ଆକ୍ଚୁଆଲି ଯେତେବେଳେ ନୂଆ ବିଜନେସଟି ଆରମ୍ଭ ମଣିଷ କରେ, ଭାବିବ, ସେତେବେଳେ ତମର ନିଜର ଇଚ୍ଛା ବହୁତ କମ୍ ଥାଏ। ନିଜର ଇଚ୍ଛା ଏଠି କହିବିନି, ଚଏସ୍ ବହୁତ କମ୍ ଥାଏ। ତମେ ଲୋକଙ୍କ ପାଖକୁ ପହଞ୍ଚିବାକୁ ହେଲେ ଲୋକଙ୍କର ରିକ୍ୱାରମେଣ୍ଟଟା ତମକୁ ଫିଲ୍ଅପ୍ କରିବାକୁ ପଡ଼ିବ। ସେଥିପାଇଁ କି ସବୁବେଳେ ମୋ ସ୍ୱାମୀ ମୋତେ ବହୁତ ସହଯୋଗ କରିଛନ୍ତି। ଯେତେବେଳେ ମୁଁ ଯୋଉଠିକି ଯିବି ଜିନିଷ ନେଇକି ପହଞ୍ଚିବାକୁ, ତାଙ୍କ ସାଙ୍ଗରେ ଯାଏ। କାହିଁକିନା ଯେହେତୁ ଗୋଟେ ଛୋଟ ବିଜନେସଟା ଆରମ୍ଭ କରୁଛି, ମୋ ପାଖରେ ଗୋଟେ ଲୋକ ରଖିକି ଦରମା ଦେଇକିରି କରିବା ଭଳିଆ ବିଜନେସ୍ ମୋର ଆରମ୍ଭ ହେଇନଥିଲା। ତେଣୁ ସେତେବେଳେ ସ୍ୱାମୀ ମୋତେ ବହୁତ ସହଯୋଗ କରିଛନ୍ତି। ତାଙ୍କ ସାଙ୍ଗରେ ମୁଁ ଯାଏ, ନେଇକିରି ପହଞ୍ଚାଏ। କିନ୍ତୁ ମ୍ୟାକ୍ସିମମ୍ ଲୋକ, ବହୁତ ବି ଲୋକ ଯେଉଁମାନଙ୍କର କିଛି ଅସୁବିଧା ନଥାଏ, ସେମାନେ ଆସିକିରି ଘରୁ ନେଇଯାଆନ୍ତି।
ନେଇଯାଆନ୍ତି।
ଯେଉଁମାନେ ସ୍ପେଶାଲ କହନ୍ତି ଯେ ନା, ଆମେ ଯାଇପାରୁନୁ, ଆଣିପାରୁନୁ, ତ ଆମେ ଯାଇକିରି ତାଙ୍କ ପାଖରେ ଦେଇ ଦେଇକି ଆସୁ। ଟିକେ ମିନିମମ୍ ଡେଲିଭରି ଚାର୍ଜ ନଉ, କିନ୍ତୁ ଯାଇକି ତାଙ୍କ ପାଖରେ ପହଞ୍ଚେଇ ଦଉ।
ଖୁବ୍ ଭଲ କଥା। ଏଇ ଯୋଉ କେକ୍ଟି ଆପଣ ତିଆରି କରିବେ, ତା ପାଇଁ ତ ବିଭିନ୍ନ ପ୍ରକାର ଜିନିଷ ଆବଶ୍ୟକ ହୁଏ। ସେ ସବୁ ଜିନିଷ ଆପଣ କେମିତି ମାର୍କେଟିଂ କରନ୍ତି?
ମାର୍କେଟକୁ ସବୁବେଳେ ଅପଡେଟ୍ ରଖିବାକୁ ପଡ଼ିବ, ନୂଆ ନୂଆ ଭେରାଇଟିର। ଯଦି ମାର୍କେଟ ସାଙ୍ଗରେ ନ ଚାଲିବ, ତମ କେକ୍ କେହି ନେଇପାରିବେନି। ସବୁବେଳେ ଅପଡେଟ୍, ନୂଆ ଡିଜାଇନ୍ ସବୁଥି ପାଇଁକି ସେଇଟା ଟିକେ ବହୁତ ପ୍ରୋବ୍ଲେମ୍ ଏବେ ବି ମୁଁ ଫେସ୍ କରୁଛି ଯିବାକୁ, କାହିଁକିନା ଆମର ଏଇଠି କଟକରେ ବି ସବୁ ପ୍ରକାର ଜିନିଷ ଏବେ ଆସ୍ତେ ଆସ୍ତେ ମିଳିଗଲାଣି। ଏତେ ମିଳୁନଥିଲା କି ମୁଁ ଜାଣିନଥିଲି ହୁଏତ, ସେଥିପାଇଁ କି ବହୁତ ଖୋଜେ। ସେଇ ସ୍ୱାମୀଙ୍କ ସାଙ୍ଗରେ ଯାଏ, ବେଳେବେଳେ ବସ୍ରେ ବି ଯାଏ। ବସ୍ରେ ଭୁବନେଶ୍ୱରରୁ ଜିନିଷ କିଛି ଆଣେ। ତମର ମନପସନ୍ଦର ବିଭିନ୍ନ ପ୍ରକାର ଜିନିଷ ଯେଉଁଗୁଡ଼ାକ ଅଛି, ସେଇଟା କଟକରେ ବି ସବୁବେଳେ ମିଳେନି, ସେଥିପାଇଁ କି ଭୁବନେଶ୍ୱର ଯିବାକୁ ପଡ଼େ।
ତା ମାନେ ଆପଣଙ୍କ ସ୍ୱାମୀ ଚାକିରି କରନ୍ତି?
ଯେହେତୁ ସ୍ୱାମୀ ବ୍ୟାଙ୍କରେ କାମ କରନ୍ତି, ତ ମୁଁ ସେ ଆର୍ଥିକ ସମସ୍ୟା ମୋତେ କେବେ ଆସିନି। କିନ୍ତୁ ମୋତେ ଗୋଟେ ନିଜର ଆତ୍ମସନ୍ତୋଷ କରିବାକୁ ମୋତେ ଭଲ। ମୋତେ କେତେବେଳେ ଘରେ ଖାଲିଟାରେ ବସିବାକୁ ଭଲ ଲାଗେନି। କେତେବେଳେ ସିଲେଇ କରେ, କେତେବେଳେ ଘର ସଜେଇବା ପାଇଁ ନିଜେ ନିଜେ ଏଇ ଯେଉଁ ଝାଡ଼ୁରୁ ହଉ, ବିଭିନ୍ନ ଜିନିଷ ୱେଷ୍ଟେଜ୍ ଜିନିଷରୁ ହଉ, ମୋତେ କିଛି ଘର ସଜେଇବାକୁ ଭଲ ଲାଗେ। ବିଭିନ୍ନ ଜିନିଷ ମୁଁ ସବୁବେଳେ ଭାବେ ବି ମୁଁ କ'ଣ ଗୋଟେ ଏଇଥିରୁ କରିବି, ମୋତେ ସବୁବେଳେ ଇଚ୍ଛା ହୁଏ। ତେଣୁ ଏଇଟା ଗୋଟେ ମୋ ନିଜ ଆତ୍ମସନ୍ତୋଷ। ଯାହା ହଉ, ମୋତେ କିଛି ବି ଲୋକ, ଅଳ୍ପ ଲୋକ ହୁଅନ୍ତୁ କି କିଛି ହୁଅନ୍ତୁ, ମୋତେ ଲୋକ ବାହାରେ ଚିହ୍ନିଛନ୍ତି, ମୋତେ ଜାଣିଛନ୍ତି, ମୋ କେକ୍କୁ ପ୍ରଶଂସା କରୁଛନ୍ତି, ସେଇଟା ଗୋଟେ ବହୁତ ଆତ୍ମସନ୍ତୋଷ। ଆଉ ରୋଜଗାର ବି ହେଉଛି, ସେଇଟା ଗୋଟେ ବହୁତ ଖୁସି ଲାଗୁଛି।
ନିଜେ ବି ସ୍ୱାବଲମ୍ବୀ ହେଇପାରିଛନ୍ତି।
ସ୍ୱାବଲମ୍ବୀ ହେଇପାରିଛି, ଯୋଉଥିପାଇଁ କି ମୋତେ ଗୋଟେ ଯାହା ଇଚ୍ଛା ହେଲେ ମୋତେ ଅପେକ୍ଷା କରିବାକୁ ପଡୁନି। ପିଲାଙ୍କୁ ଆଜି କ'ଣ ଦରକାର ପଡ଼ିଲା ତ ମୁଁ ନିଜେ ଦେଇପାରୁଛି।
ଭଲ କଥା କହିଲେ ଆପଣ। ଆତ୍ମସନ୍ତୋଷ ପାଇଁ ନିଜର ବଳକା ସମୟକୁ ନଷ୍ଟ କରୁନାହାନ୍ତି, କିଛି ଗୋଟେ କାମରେ ଉପଯୋଗ କରିକିରି ନିଜେ ବି କିଛି ଉପାର୍ଜନ କରିପାରୁଛନ୍ତି। ଯଦି ଆମର ଭଉଣୀମାନେ ଏଇ ଯୋଉ କେକ୍ ତିଆରି କରିକିରି ନିଜେ ସ୍ୱାବଲମ୍ବୀ ହବାକୁ ଚାହିଁବେ, ସେମାନେ କ'ଣ ହେଇପାରିବେ?
ନିଶ୍ଚିତ ହେଇପାରିବେ। ତମେ ଯଦି ତମର ନିଜ ବଳକା ସମୟକୁ ନଷ୍ଟ ନ କରିକିରି କୋର୍ସ କରିକିରି ଯଦି ସେମାନେ କରିପାରିବେ, ନିଶ୍ଚିତ ସମ୍ବଳ ହେବେ। ଆଜିକାଲି ତ ବଜାରରେ ଖାଲି କେକ୍ ନୁହଁ, କେକ୍ ଉପରେ ବିସ୍କିଟ୍ ଆସୁଛି, କୁକିଜ୍ ଆସୁଛି, ଚକୋଲେଟ୍, ବିଭିନ୍ନ ପ୍ରକାର କୋର୍ସ ଆସୁଛି।
ପେଟିସ୍।
ପେଟିସ୍, ସେସବୁ ଜିନିଷ ଗୁଡ଼ାକ ବହୁତ ପ୍ରକାର ଆସୁଛି। ତ ତାକୁ ତମେ ଶିଖ ନେଇକିରି ଖୁସିରେ ସ୍ୱାବଲମ୍ବୀ ହେଇପାରିବେ, ଘରେ ବସିକିରି କରିପାରିବେ। ଏମିତିକି ମସଲା ପାଉଡର, ପ୍ରିମିକ୍ସ, ଏଇ ଯେଉଁ କେକ୍ର ମିକ୍ସ ଗୁଡ଼ାକ ଆସୁଛି, ତାକୁ ବି କୋର୍ସ କରିକି ନେଇପାରିବେ। ବିଭିନ୍ନ ଜିନିଷ କରିପାରିବେ। ଯାହାର ଯେଉଁଥିରେ ଆଗ୍ରହ ରୁଚି ରହିବ, ସେ ଅନୁସାରେ ସେ କରିପାରିବେ। ଖାଲି ବସିବା ଅପେକ୍ଷା କିଛି କରିକିରି ନିଜ ସ୍ୱାମୀକୁ ବି ଟିକେ ସପୋର୍ଟ ଦେବାକୁ ବି ଭଲ ଲାଗିବ, ନିଜକୁ ବି ଭଲ ଲାଗିବ ଯେ ଆମେ ପରିବାରରେ ବି ଆର୍ଥିକ ସାହାଯ୍ୟରେ ସାହାଯ୍ୟ କରିପାରୁଛେ।
ଆଜିକାଲି ଭଉଣୀମାନେ କ'ଣ କରୁଛନ୍ତି, ଏଇ ବେକରୀ ଆଇଟମରେ ଗୋଟେ ପେଟିସ୍ ଅଛି ଯୋଉଟାକି ତିଆରି କରିକିରି ବିଭିନ୍ନ ଦୋକାନ ମାନଙ୍କୁ ଯୋଗେଇ ଦଉଛନ୍ତି, ତା ଦ୍ୱାରା ବି ସେମାନଙ୍କର ମାସିକ ଆୟ ହଉଛି, ନୁହେଁ କି?
ହଁ, ବେକେରୀର ଆଉ ଗୋଟେ ବି ରହୁଛି ପାର୍ଟ ରହୁଛି କୁକିଜ୍ ଗୁଡ଼ାକ, ଗୋଟେ ବିସ୍କିଟ୍ ହେରିକା, ଯୋଉଟାକି ଆଜିକାଲି ବହୁତ ଭଲ ଚାଲିଛି। ବେକେରୀ ବାଲା ଭେରାଇଟିରେ କରିକିରି ଦଉଛନ୍ତି। ତମେ ତାକୁ ପ୍ୟାକେଟ୍ କରିକି ଦୋକାନୀକୁ ଦେଇଦେଲେ ଦୋକାନୀ ମାନେ ବି ତମକୁ ଇମିଡ଼ିଏଟଲି ତାକୁ ପଇସା ଦେଇ ଦଉଥିବେ। ତମର ସେଥିରେ ତମର ଆର୍ଥିକ ଉପାର୍ଜନ ବି ଭଲ ହେଇ, ସେଟା ବି ବହୁତ ଜଲ୍ଦି ହେଇଯାଏ। ସେଥିରେ କି ବେଶୀ ସମୟ ଲାଗେନି। ଯଦି କିଛି କିଛି ସମୟ ବାହାରି ପାରିବ, ତାହେଲେ ସେମାନେ ସେଇଥିରେ ତିଆରି କରିପାରିବେ। ଡେଲି ବେସିସ୍ରେ ଦିଆ ହୁଏ ଦୋକାନୀ, ସେଥିରେ ବି କିଛି ଭଲ ଅର୍ଥ ଉପାର୍ଜନ ହେଇପାରିବ। ଚକୋଲେଟ୍ ବି ତିଆରି କରିପାରିବେ। ଚକୋଲେଟ୍ଟା ବି ବହୁତ ଭଲ। ଆଜିକାଲି ସବୁ ହୋମମେଡ୍ ଚକୋଲେଟ୍ ସବୁ ପସନ୍ଦ କରୁଛନ୍ତି ବାହାର ଚକୋଲେଟ୍ ଅପେକ୍ଷା ବିଭିନ୍ନ ଇଏର। ତାକୁ ବି କରିକି ନିଜେ ଭଲ ଅର୍ଥ ଉପାର୍ଜନ କରିପାରିବେ।
ଆପଣ ଏଇ ଯୋଉ ବ୍ୟବସାୟଟି କରୁଛନ୍ତି, ୟା ଦେହରେ ଏତେ ଗୁଡ଼ିଏ ସମୟ ଦେବାକୁ ପଡୁଥିବ। ଆପଣଙ୍କ ଘରେ ଆଉ ସବୁ କିଏ କିଏ ଅଛନ୍ତି? ଆପଣଙ୍କୁ କ'ଣ ଏଇ କାମରେ ସହଯୋଗ କରିବାକୁ ଆଉ କିଏ ଅଛନ୍ତି?
ପ୍ରଥମେ ଯେତେବେଳେ ଆରମ୍ଭ କଲି, ଘର କାମ ସହିତ ଏଇଟା କରିବାକୁ, ତାପରେ ଶାଶୁ ଶ୍ୱଶୁରଙ୍କ ଦାୟିତ୍ୱ ବି ଥିଲା, ତେଣୁ କରିବାକୁ ମୋତେ ବହୁତ କଷ୍ଟ ହେଉଥିଲା। କିନ୍ତୁ ମୋ ପିଲାମାନେ ମୋତେ ବହୁତ ସହଯୋଗ କରୁଥିଲେ, ସ୍ୱାମୀ ବି ସହଯୋଗ କରନ୍ତି, ଆଉ ଶାଶୁ ଶ୍ୱଶୁର ବି ବହୁତ ମାନେ ଥିଲେ, ସହଯୋଗ କରୁଥିଲେ। ଏମିତି ନାହିଁ ଆଜି ରୋଷେଇ କଲା ବେଳକୁ ଟିକେ ଡେରି ହେଇଯିବ, ଅର୍ଡ଼ର ଅଛି, ଇଏ ହେଇଯିବ, ସେଗୁଡ଼ାକ ସେମାନେ ସମ୍ଭାଳି ନେଉଥିଲେ। କେବେ ବି ଅସନ୍ତୁଷ୍ଟ ମୋ ଉପରେ ପ୍ରକାଶ କରିନାହାନ୍ତି, ବରଂ ବହୁତ ଖୁସି ହେଉଥିଲେ, ତୁ ଏତେ ବଢ଼ିଆ କରିପାରୁଛୁ ବୋଲି, ଯେଉଁଟାକି ମୋତେ ବହୁତ ପ୍ରେରଣା ଦେଉଥିଲା ଆଉ କରିବା ପାଇଁକି। ତାପରେ ମୋ ଦି ଝିଅ ମୋତେ ସାହାଯ୍ୟ କରୁଥିଲେ। କିନ୍ତୁ ଏବେ ମୁଁ ଆସ୍ତେ ଆସ୍ତେ ଲୋକଟିଏ ରଖୁଛି, ଯିଏ ମୋତେ ସାହାଯ୍ୟ କରୁଛି ଟିକେ ଟିକେ, କିନ୍ତୁ ଅଧିକାଂଶ କାମ ମୁଁ ନିଜେ ହିଁ କରୁଛି।
ଯୋଉ ଲୋକଟି ଆପଣଙ୍କ ପାଖରେ ଅଛି, ସେ ତ ମାସକୁ ଦରମା ନଉଥିବ, ତାକୁ କେମିତି କ'ଣ ଦରମା ଦିଅନ୍ତି?
ପ୍ରଥମେ ତ ମୁଁ ତାକୁ ଘଣ୍ଟା ହିସାବରେ ରଖୁଥିଲି। ମୋର ଯେଉଁଦିନ ବେଶୀ ଗୁଡ଼ିଏ ଆସୁଥିଲା, ମୁଁ ତାକୁ ରଖୁଥିଲି। ତାପରେ ଆସ୍ତେ ଆସ୍ତେ ଯେତେବେଳେ ବଢ଼ିଲା, ମୁଁ ତାକୁ ମୋର ଆୟ ଅନୁସାରେ ଦରମା ଦେଇକିରି ରଖୁଛି।
ଜଣେ ମହିଳା ଚାହିଁଲେ କେକ୍ ତିଆରି କରିକିରି ସ୍ୱାବଲମ୍ବୀ ହେଇପାରିବ ବୋଲି ଆପଣ କହୁଛନ୍ତି।
ଆଜ୍ଞା।
ଆମର ଶ୍ରୋତା ଭଉଣୀମାନେ ଆପଣଙ୍କ ପାଖରୁ ଏଇ ଯୋଉ କେକ୍ ତିଆରି କରିବା ବିଷୟରେ ତ ଶୁଣିଲେ, ଆପଣ କେମିତି ଶିଖିଲେ ଏବଂ ଆପଣଙ୍କ ଘରର କାମ କରିସାରିବା ପରେ ଏଇ କେକ୍ ତିଆରି କରିକିରି ଆପଣ କେକ୍ ତିଆରିକୁ ଗୋଟେ ବ୍ୟବସାୟିକ ରୂପ ଦେଇପାରିଛନ୍ତି ଏବଂ ଭଲ ଅର୍ଥ ବି ଉପାର୍ଜନ କରିପାରୁଛନ୍ତି। ସେଇ ଆୟରୁ ଆପଣ ଜଣେ ସହଯୋଗୀ ବି ରଖିଛନ୍ତି। ଆମର ଯୋଉ ଭଉଣୀମାନେ ଏଇ ଆଲୋଚନା ଶୁଣୁଛନ୍ତି, ନିଶ୍ଚିତ ଭାବରେ ସେମାନେ ଆପଣଙ୍କ ପାଖରୁ କିଛି ପ୍ରେରଣା ପାଇଥିବେ। ତେବେ ଖାଲି ଏଇ କେକ୍ ତିଆରି କରନ୍ତି ନା ଆଉ କିଛି ଆପଣ କରନ୍ତି?
ପ୍ରକୃତରେ ଏ କେକ୍ଟା ତ ମୋତେ ଗୋଟେ ଖୁସି ଲାଗୁଥିଲା, ମୁଁ ଘରେ ଖୁଆଇବାକୁ ଭଲ ପାଉଥିଲି, ନୂଆ ନୂଆ ଆଇଟମ୍ କରିକି ଦେଉଥିଲି, ସେଥିପାଇଁ କି ମୁଁ ପ୍ରଥମେ କେକ୍ କରିଥିଲି। କିନ୍ତୁ ମୋର ବହୁତ ଇଚ୍ଛା ଥିଲା ସିଲେଇ କରିବା। ମୋତେ ସିଲେଇଟା ବହୁତ ଭଲ ଲାଗୁଥିଲା। ମୋତେ ଯେତେବେଳେ ମନ କଷ୍ଟ ହୁଏ, ଦୁଃଖ ହୁଏ, ମୁଁ ଖଣ୍ଡେ କନା ଧରିକି ଆଗରୁ ବସି ପଡ଼ୁଥିଲି, କାଟି ଦେଉଥିଲି। ମୋତେ ବହୁତ ଖୁସି ଲାଗୁଥିଲା, ମୁଁ ସବୁ ଦୁଃଖ ବି ଭୁଲି ଯାଉଥିଲି। ସେଇଟା ମୋର ଗୋଟେ ପ୍ୟାସନ୍ ଥିଲା। ମୋର ସେଇଥିରେ ବି କରିବାକୁ ଇଚ୍ଛା ଥିଲା, କାହିଁକିନା ମୁଁ ତା ସିଲେଇ ଶିଖିଛି, ଜନଶିକ୍ଷଣ ସଂସ୍ଥାରୁ ପୁରା କୋର୍ସ କରିଛି, ତାର ହାଇ କୋର୍ସଟା କରିଛି।
କ'ଣ କ'ଣ ତିଆରି କରନ୍ତି?
ମୁଁ ସଲୱାର କମିଜ, ଫ୍ରକ୍, ସବୁ ପ୍ରକାର ଯେଉଁ ଡ୍ରେସ୍ ଯେଉଁଟା ପିଲାମାନଙ୍କର ଆଜିକାଲି ହିସାବରେ ସବୁ ପ୍ରକାର ଜିନିଷ କରେ। ଛୋଟ ଛୋଟ ପିଲାଙ୍କର ବେବି ଫ୍ରକ୍ଠୁ ଆରମ୍ଭ କରି ସବୁ କରୁଥିଲି, କୁର୍ତ୍ତି ହେରିକା ସବୁ କରୁଥିଲି। ସେଇଟା ମୋର ଗୋଟେ ପ୍ୟାସନ୍ ଥିଲା। ବହୁତ ଇଚ୍ଛା ଥିଲା ବି ସେଇଥିରେ ଗୋଟେ ବୁଟିକ୍ ଖୋଲିବାକୁ। କିନ୍ତୁ ମୋର ଗୋଟେ ମୋମେଣ୍ଟରେ ମୋର ଗୋଡ଼ ଟିକେ ପ୍ରୋବ୍ଲେମ୍ ହେଲା, ଯେଉଁଥିପାଇଁ ଡକ୍ଟର ମନା କରିଦେଲେ ମେସିନ୍ ଚଲେଇ ପାରିବନି, ଯେଉଁଥିପାଇଁ କି ମୁଁ ମେସିନ୍ ଚଲେଇବାଟା ଛାଡ଼ିଦେଲି।
ଯାହାଫଳରେ କି ନିଜର ଇଚ୍ଛା
ଆଉ ଆଗେଇ ଯାଇପାରିଲିନି, ବୁଟିକ୍ କରିପାରିଲିନି, ଯେଉଁଟା ମୋର ଗୋଟେ ରହିଗଲା। ମୋତେ ତ କିଛି ନା କିଛି ଗୋଟେ କରିବାକୁ ଇଚ୍ଛା ହେଉଥିଲା। ତାପରେ ସେଇଠୁ ମୋର ଫ୍ୟାମିଲି ମେମ୍ବର ମାନେ କହିଲେ, ଠିକ୍ ଅଛି, ସିଲେଇ ଯଦି ନ କରିପାରୁଛୁ ତାହେଲେ ତୁ କେକ୍ ତ ଭଲ କରୁଛୁ, ଏଇଥିରେ ଆଗା। ତ ସେଇଠୁ ମୁଁ
କେକ୍ ତିଆରି ବ୍ୟବସାୟଟି ଆରମ୍ଭ କଲେ।
ଆରମ୍ଭ କଲି।
ଏଇ ଯୋଉ ସିଲେଇ ଶିଖିଛନ୍ତି, ନିଜେ ନିଜର ତିଆରି କରନ୍ତି କି ନାହିଁ?
ନିଜେ ମୋର ସବୁ ଡ୍ରେସ୍ ମୁଁ ନିଜେ ସିଲେଇ କରେ, ମୁଁ କେବେ ଟେଲରକୁ ଦିଏନି। ମୋତେ ବେଶୀ ଇଚ୍ଛା ପିଲାଙ୍କ ଡ୍ରେସ୍ ସବୁ ଆଜିକାଲିକା ଟ୍ରେଣ୍ଡରେ ସବୁ ଆସୁଛି, ଝିଅ ପିଲାଙ୍କର କୁର୍ତ୍ତି ହେଲା, ଶ୍ରଗ ହେଲା, ସେ ବିଭିନ୍ନ ପ୍ରକାର ସବୁ ଜ୍ୟାକେଟ୍, ଇଏ ସବୁ ପ୍ରକାର ମୁଁ କରେ। ଏବେ ବି ମୋତେ କେବେ ଟେଲରକୁ ଯିବାକୁ ପଡ଼େନି। ମୁଁ ଘରେ ବି ଝିଆରୀ ନାତୁଣୀ, ମୋର ଭାଇଙ୍କର ନାତୁଣୀ, ତାପରେ ଝିଆରୀ ମାନଙ୍କର, ମୋ ନିଜ ଝିଅ ମାନଙ୍କର, ସମସ୍ତଙ୍କର ମୁଁ ଡ୍ରେସ୍ ଗୁଡ଼ାକ କରେ।
ଏବେ ବି ତିଆରି କରନ୍ତି?
ଏବେ ଗୋଡ଼ ଯେହେତୁ ପ୍ରୋବ୍ଲେମ୍ ହେଇଛି, ଏବେ କେବଳ ମୁଁ ମୋ ନିଜର କି କରୁଛି, ଆଉ କାହାର କରିପାରୁନି। ଇଲେକ୍ଟ୍ରିକ୍ ମେସିନ୍ ଆଣିଲା ପରେ ମୁଁ ଟିକେ ଟିକେ କରିପାରୁଛି, ବେଶୀ ଆମାଉଣ୍ଟରେ ମୁଁ କରିପାରୁନି।
ଆପଣ ତ ନିଜକୁ ପୁରା ବ୍ୟସ୍ତ ରଖିଛନ୍ତି ଦିନ ସାରା, ତଥାପି କେତେବେଳେ ଅବସର ସମୟ ପାଆନ୍ତି କି ନାହିଁ?
ଅବସର ସମୟ ହଁ ମୁଁ ପାଏ, ଏମିତି ନାହିଁ କି ନାହିଁ, କିନ୍ତୁ ପ୍ରକୃତରେ ଆଜିକାଲି ଆଉ ଅବସର ସମୟ ପାଇଲେ ଭଲ ଲାଗୁନି। ମାନେ ମନଟା ଖାଲି ଇଚ୍ଛା ହେଉଛି କିଛି ଗୋଟେ କରିଯିବାକୁ। ଖାଲିଟାରେ ବସିଲେ ନିଜକୁ ବହୁତ ଲାଗୁଛି, ହଁ ମୁଁ ବହୁତ ଅଳସୁଆ ହେଇଗଲି, କିଛି ଗୋଟେ କରିବାକୁ ଇଚ୍ଛା ହେଉଛି।
ଅବସର ମିଳୁ ସେମିତି ବି ଇଚ୍ଛା ନାହିଁ।
ଇଚ୍ଛା ନାହିଁ, କାହିଁକିନା କିଛି ଗୋଟେ କରୁଥିଲେ ଭଲ ଲାଗେ। କିଛି ନଥିଲେ କିଛି ଘର ସଜେଇବା ଜିନିଷ ଟିକେ ବି କର, କି ସିଲେଇ ଟିକେ ବି କର। ମୁଁ ବି ଆଗରୁ ଘର କାମ କରୁଥିଲି, ପିଲାଙ୍କ ଦାୟିତ୍ୱ, ପିଲାଙ୍କ ପାଠପଢ଼ା, ସମୟ ସବୁବେଳେ ପିଲାମାନଙ୍କ ପାଇଁ କି ଯାଉଥିଲା। କିନ୍ତୁ ଗୋଟେ ମୁହୂର୍ତ୍ତରେ ମଣିଷ ଇଚ୍ଛା କଲା ଯେ ଖାଲି କିଛି ନାହିଁ, ତମେ ନିଜ ପାଇଁ କିଛି କର, ପିଲାଙ୍କ ପାଇଁ ତ କରିବ। ଯଦି ସମୟ ପାଉଛ, ସମୟକୁ ବୃଥା ଯିବାକୁ ଦିଅନି। ଅଯଥା ଗପ, ଅଯଥା ଟିଭି ଦେଖା, ସମୟ ନଷ୍ଟ ନ କରିକିରି କିଛି କିଛି କରନ୍ତୁ। ଯାହାର ଯୋଉଟା ଆଗ୍ରହ ଅଛି, ରୁଚି ଅଛି, ଯୋଉଥିରେ ସେ ଭଲ ପାଉଛନ୍ତି କରିବାକୁ, କିଛି ନା କିଛି କରନ୍ତୁ, ଯୋଉଥିରେ ଆମେ ନିଜର ଗୋଟେ ପରିଚୟ ପାଇପାରିବା, ତେଣୁ ଯୋଉଥିରେ କି ଆତ୍ମସନ୍ତୋଷ ମିଳିବା ସହିତ ଆମେ ଆମ ପରିବାରର ଗୋଟେ ଆର୍ଥିକ ସହାୟତା ବି ଦେଇପାରିବା।
ମାନେ ଆମ କହିବାର ଉଦ୍ଦେଶ୍ୟ ହେଉଛି ଯେ କେହି ବି ଏତେ କାମ କରିବା ପରେ ମନଟା ଟିକେ ମନୋରଞ୍ଜନ ଆଡ଼କୁ ଯାଏ, ଯେମିତିକି ଗୀତ ଶୁଣିବା, ସିନେମା ଟିକେ ଦେଖିବା, କୁଆଡ଼େ ବୁଲିଯିବା। ଏମିତି ଆପଣଙ୍କର ଏମିତି କିଛି ସଉକ ଅଛି କି?
ହଁ, ବୁଲିଯିବା ସଉକିଟା ମୋର ଯଦି କିଛି ନାହିଁ, ମୋ ସ୍ୱାମୀଙ୍କର ବହୁତ ଅଛି। ତେଣୁ ଆମେ ବୁଲିବାକୁ ଯାଉ ଭ୍ୟାକେସନରେ, ମଝିରେ ମଝିରେ ଯାଉ ସବୁଆଡ଼। ଏବେ ତ କରୋନା ପାଇଁ କି କୁଆଡ଼େ ଯାଇ ହେଉନି।
ହୁଁ ହୁଁ କୁହନ୍ତୁ।
ଆଉ ସିନେମା ଦେଖିବାକୁ ଭଲ ଲାଗେ, ଯଦିଓ ଆଜିକାଲି ବେଶୀ ସମୟ ମିଳୁନି ଟିଭି ଦେଖିବାକୁ। କିନ୍ତୁ ଗୀତଟା ହଁ, ମୁଁ କାମ କଲାବେଳେ ଗୀତଟାକୁ ସ୍ଲୋରେ ଶୁଣୁଥାଏ। ସେଇଟା ଗୋଟେ ମନରେ ଗୋଟେ ଉତ୍ସାହ ଦିଏ, ଭଲ ଲାଗେ, ଷ୍ଟ୍ରେସ୍ ଫ୍ରି କରିଦିଏ ଗୀତଟା ଶୁଣିବାକୁ। ତେଣୁ ଗୀତ ଶୁଣିବାକୁ ଭଲ ଲାଗେ। ଟିଭି ବହୁତ କମ୍ ଦେଖେ, ଆଗରୁ ଦେଖୁଥିଲି, କିନ୍ତୁ ଏବେ ଆଉ ଦେଖିବାର ଇଏ ନାହିଁ।
ଆଜି ଆମ କେନ୍ଦ୍ରକୁ ଆସିଛନ୍ତି, ଆପଣଙ୍କର ପସନ୍ଦର ଗୀତ ଶୁଣିବାକୁ ଚାହିଁବେ ଯଦି କୋଉ ଗୀତଟି ଶୁଣିବାକୁ କହିବେ?
ଆପଣଙ୍କ ପସନ୍ଦର ଯେକୌଣସି ଗୋଟେ ଗୀତ ଶୁଣେଇ ଦିଅନ୍ତୁ।
ଏ ଜୀବନ ଯମୁନାରେ ଜୁଆର ଆସିଲେ ଉଠେ ଲହରୀ, ଦୁଇ ଆଖି କୂଳ ଛୁଇଁ ଖୁସି ସବୁ ଲୁହ ଯାଏ ରେ ଝରି। ଅତୁଟ ରଖିବା ଏ ଘରର ଶିରୀ, ସୁଖରେ ଦୁଃଖରେ କେବେ ଯିବାନି ହାରି। ଅତୁଟ ରଖିବା ଏ ଘରର ଶିରୀ, ସୁଖରେ ଦୁଃଖରେ କେବେ ଯିବାନି ହାରି।
ଢେଉ ପରେ ଢେଉ ପରି ଆମ ଆଶା ଅସୁମାରୀ।
ଯାହା ହାତେ ଭାଗ୍ୟ ଡୋରି ନବ ସିଏ ହାତ ଧରି, ତା ଇଚ୍ଛାରେ ସୁଖ ଦୁଃଖ ଖେଳୁଛି ଏଠି। ଚକା ଚକା ଭଉଁରୀ, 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 ଚକା ଚକା ଭଉଁରୀ। ନ ଲାଗୁ ତମରି ସୁଖେ କାହା ନଜର, ଚକ୍ରରେ ଉହାଡ଼ କରୁ କଳା ଠାକୁର।
ନ ଲାଗୁ ତମରି ସୁଖେ କାହା ନଜର, ଚକ୍ରରେ ଉହାଡ଼ କରୁ କଳା ଠାକୁର।
ତୋ ସୁଖ ମୋ ସୁଖ ସେ ତ ଗୋଟିଏ ସୁଖ, ଏ ସୁଖ ଏମିତି ଥାଉ ଜୀବନ ଯାକ। ସ୍ନେହ ପ୍ରେମ ଥିଲେ ଘେରି ସୁଖ ଯାଏ ନାହିଁ ସରି, ପାପୁଲିର ରେଖା ପରି ଆମ ହାତେ ଆମ ଡୋରି, ଜୀବନକୁ ବୁଝିଛି ସେ ଖେଳିଛି ଯିଏ। ଚକା ଚକା ଭଉଁରୀ, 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 ଚକା ଚକା ଭଉଁରୀ।
ଗୀତଟି ଶୁଣିକି ବହୁତ ବଢ଼ିଆ ଲାଗିଲା।
ତାହେଲେ ଆମେ ପୁଣି ଥରେ ଆମ ଆଲୋଚନାକୁ ଫେରିବା। ଆପଣ ତ କହିଲେ ଗୋଟେ ବୁଟିକ୍ କରିବାକୁ ଆପଣଙ୍କର ଇଚ୍ଛା ଥିଲା। ଏଇ ଯୋଉ କେକ୍ ବ୍ୟବସାୟଟି ଆପଣ କରିଛନ୍ତି, ତାକୁ ଆଗକୁ ଆଉ କିଛି ବଢ଼େଇବାକୁ ସ୍ୱପ୍ନ ରଖିଛନ୍ତି କି?
ମୋ ମନରେ ଗୋଟେ ବହୁତ ବଡ଼ ଇଚ୍ଛା ଅଛି, ଯଦି ଭଗବାନଙ୍କର ଇଚ୍ଛା ରହିଲା ତେବେ ମୋର ଗୋଟିଏ ବଡ଼ ସ୍ୱପ୍ନ ଗୋଟେ ଭଲ ବେକେରୀ ସପ୍ଟେ ତିଆରି କରିବାକୁ, ଯେଉଁଥିରେ କି ଫ୍ରେଶ୍ ବେକ୍ ହେଇଥିବା ଜିନିଷ ମିଳୁଥିବ, ନୂଆ ନୂଆ ପ୍ରକାରର ଫ୍ରେଶ୍ ବ୍ରେଡ଼୍ ସବୁ ଆଜ୍ଞା, ଯଦି ଭଗବାନଙ୍କର ଇଚ୍ଛା ରହିଲା ତାହେଲେ ଆଗକୁ ସେଇଟା କରିବି।
କରିବା ପାଇଁ ଇଚ୍ଛା ଅଛି। ଆମେ ତ ନିଶ୍ଚିତ ଭାବରେ କାମନା କରିବୁ ଭଗବାନଙ୍କର ଆଶୀର୍ବାଦ ରହୁ ଆପଣଙ୍କ ଉପରେ। ଆପଣ ଏଇ ବ୍ୟବସାୟଟିକୁ ଯେଉଁ ନୂଆ ରୂପ ଦେବା ପାଇଁ ଚାହିଁଛନ୍ତି, ଭଗବାନ ଆପଣଙ୍କୁ ସହାୟ ହୁଅନ୍ତୁ ଏବଂ ଆପଣ ଆଗକୁ ଆହୁରି ବଢ଼ନ୍ତୁ। ଏଇ ଆଲୋଚନା ଭିତରେ ଅନେକ ଗୁଡ଼ିଏ କଥା କହିଲେ ଯାହାକି ଆମର ଶ୍ରୋତା ଭଉଣୀମାନଙ୍କ ପାଇଁ ପ୍ରେରଣା ହେଇପାରିବ। ଏଇ ସୁନ୍ଦର ଆଲୋଚନା ପାଇଁ ଆପଣଙ୍କୁ ଆମ କାର୍ଯ୍ୟକ୍ରମ ତରଫରୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ନମସ୍କାର।
ଶୁଣିଲେ ମଧୁସ୍ମିତା ନନ୍ଦଙ୍କ ସହିତ ଆଲୋଚନା। କଥାରେ ଅଛି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଆପଣ ଆଜିର ଆଲୋଚନାରୁ ନିଶ୍ଚୟ ଅନୁଭବ କରିଥିବେ ଏଇ କଥାର ମହତ୍ତ୍ୱଟି। ତେବେ ଆଉ ଡେରି କାହିଁକି, ଆପଣମାନେ ବି ଆଗେଇ ଆସନ୍ତୁ। ଘର କାମ କରିବା ସହିତ ଏମିତି କିଛି ଛୋଟମୋଟ ଗୋଟିଏ କାମ କରି ନିଜର ପରିଚୟ ସୃଷ୍ଟି କରିବା ସହିତ ସ୍ୱାବଲମ୍ବୀ ମଧ୍ୟ ହେଇଯାଆନ୍ତୁ।
ଦୁଃଖରେ ଗଢ଼ା ଜୀବନ ଯାହାର, ସୁଖ ତା ପାଇଁ ଅନେକ ଦୂର। ସପନର ନଈ କୂଳେ ଭାଗ୍ୟ ତାର ତୁଠ ପଥର।
ଗୋଟିଏ ନଈର ଆମେ ଅନେକ ଧାର, ଗୋଟିଏ ଗୀତର ଆମେ ଅନେକ ସୁର।
ହଁ, ଗୋଟିଏ ନଈର ଆମେ ଅନେକ ଧାର, ଗୋଟିଏ ଗୀତର ଆମେ ଅନେକ ସୁର।
ଗୋଟିଏ ବସର ତମେ ବଇ ଚଢ଼ି, ବାକି ବତାସ ଜମା ଡରିବ ନାହିଁ।
କେବେ ଖରା କେବେ ଛାଇ ରହିଥିବ ଏକ ହୋଇ, ଶାମୁକାରେ ମୋତି ପରି, ବୁକୁରେ ମମତା ଭରି, ସମୟକୁ ଜିତି ଯିବ ତା ସାଥେ ଖେଳି। ଚକା ଚକା ଭଉଁରୀ, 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 ଚକା ଚକା ଭଉଁରୀ।
ହଁ ଭଉଣୀ, ଆପଣମାନେ କାର୍ଯ୍ୟକ୍ରମ ତ ଶୁଣିଲେ, ତେବେ କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖି ନିଶ୍ଚୟ ଜଣାଇବେ। ଚିଠି ଦେବା ପାଇଁ ଠିକଣାଟି ହେଉଛି ନାରୀ ମହଲ ବିଭାଗ, ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କଟକ, ପିନ୍କୋଡ୍ 753001। ତାହେଲେ ଭଉଣୀ, ଆଜି ତ ସମୟ ହେଇଛି, କାର୍ଯ୍ୟକ୍ରମରୁ ଏଇଠୁ ବିଦାୟ ନେଇ ରହୁଛି ମୁଁ ହରପ୍ରିୟା ଦାସ। ନମସ୍କାର।